ନମସ୍କାର, ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ପରିବାରକୁ, ଯେଉଁଥିରେ ଆପଣ ଶିକ୍ଷା ସମ୍ପର୍କିତ ଟିକିନିଖି ଖବର ପାଇପାରିବେ। ଯଦି ଆପଣ ଏପର୍ଯ୍ୟନ୍ତ ଏହାର ଏକ ସଦସ୍ୟ ହୋଇନାହାନ୍ତି, ତେବେ ସବସ୍କ୍ରାଇବ୍ ଅପସନ୍ ଉପରେ କ୍ଲିକ୍ କରି ଏହାର ଏକ ସଦସ୍ୟ ହୋଇଯାଆନ୍ତୁ ଏବଂ ସବୁବେଳେ ଶିକ୍ଷା ସମ୍ପର୍କିତ ଖବର ସହିତ ଯୋଡ଼ି ହୋଇ ରୁହନ୍ତୁ। ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଆଲୋଚନା କରିବା ଆଜିର ମୁଖ୍ୟ ଖବର। ଆଜିର ମୁଖ୍ୟ ଖବରରେ ଅଛି, ମହଲା କ୍ଲାସ୍, ଅଭିଯୋଗ ଆଣିଲେ ଅଭିଭାବକ। ଦ୍ୱିତୀୟରେ ଅଛି, ପ୍ରାଥମିକ ବିଏଡ଼୍ ସଂଘର ଆନ୍ଦୋଳନ ଧମକ। ତୃତୀୟରେ ଅଛି, ବାହାରିଲା ଏନ୍ଆର୍ଟିଏସ୍ ପରୀକ୍ଷା, ଏମାନେ ଆପ୍ଲାଏ କରନ୍ତୁ। ତେବେ ଚାଲନ୍ତୁ ଆଲୋଚନା କରିବା ସମ୍ପୂର୍ଣ୍ଣ ଖବର। ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକ, ଯାହାକି ବିଜ୍ଞପ୍ତି ନମ୍ବର 1372 ଏବଂ 1/10/2021 ତାରିଖ, ଯାହାକି ଆପଣ ଜାଣିଛନ୍ତି, ଜାତୀୟ ଗ୍ରାମୀଣ ମେଧାବୃତ୍ତି ପରୀକ୍ଷା ଏନ୍ଆର୍ଟିଏସ୍, ଯାହାକି National Rural Talent Scholarship Examination 2021 ପାଇଁ ନୋଟିଫିକେସନ୍ ଜାରି କରିଛନ୍ତି ଏବଂ ସମସ୍ତ ସରକାରୀ ସ୍ୱୀକୃତିପ୍ରାପ୍ତ ଯେଉଁ ଉଚ୍ଚ ବିଦ୍ୟାଳୟ ଅଛି, ସେଥିରେ ଛାତ୍ରଛାତ୍ରୀମାନେ ତାଙ୍କର ଅବଗତି ନିମନ୍ତେ ଜଣାଇ ଦିଆଯାଇଛି। ଏବଂ 2021 ପାଇଁ ଯେଉଁ ମେଧାବୃତ୍ତି ପରୀକ୍ଷା ହେବ, ଗ୍ରାମାଞ୍ଚଳ ମେଧାବୃତ୍ତି ପରୀକ୍ଷା ହେବ, ଦରଖାସ୍ତ ତା 5/10/2021ରୁ 26/10/2021 ପର୍ଯ୍ୟନ୍ତ ଅନଲାଇନ୍ ମାଧ୍ୟମରେ ନିର୍ଦ୍ଦେଶ କ୍ରମେ ଗ୍ରହଣ କରାଯିବ। ତେଣୁ କେଉଁମାନେ ଏହାକୁ ଆପ୍ଲାଏ କରିବେ? ଏହି ଶିକ୍ଷାବର୍ଷରେ ନବମ ଶ୍ରେଣୀରେ ପଢ଼ୁଥିବା ଇଚ୍ଛୁକ ଛାତ୍ରଛାତ୍ରୀମାନେ ମେଧାବୃତ୍ତି ପରୀକ୍ଷା ନିମନ୍ତେ ଯୋଗ୍ୟ ବିବେଚିତ ହେବେ ଏବଂ ଏହି ପରୀକ୍ଷା କେବଳ ଅନଲାଇନ୍ ମାଧ୍ୟମରେ ଆପଣ ଫର୍ମ ପକାଇ ପାରିବେ। ଅଫଲାଇନ୍ ଫର୍ମ ଗ୍ରହଣ କରାଯିବ ନାହିଁ। କେବଳ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବା ପ୍ରଧାନ ଶିକ୍ଷୟିତ୍ରୀମାନଙ୍କ ଜରିଆରେ ଛାତ୍ରଛାତ୍ରୀମାନଙ୍କ ଠାରୁ ଆବେଦନ ଗ୍ରହଣ କରାଯିବ। ତେବେ ଏଇ ଯେଉଁ ଆବେଦନ ଆପଣ କରିବେ, ତାହା ପାଇଁ ଅନଲାଇନ୍ ଲିଙ୍କ ଅଛି, ଯାହାକି ଆପଣ www.bseodisha.ac.in। ତେବେ ଏହି ଲିଙ୍କ ମାଧ୍ୟମରେ, ଏହି ଲିଙ୍କକୁ ଆପଣ କ୍ଲିକ୍ କରି ଏହି ଫର୍ମକୁ ଆପଣ ଆପ୍ଲାଏ କରିପାରିବେ। ଆବେଦନ କରିବା ପାଇଁ ନିୟମାବଳୀ ଉକ୍ତ ୱେବସାଇଟ୍ରେ ଅଛି। ଆପଣ ୱେବସାଇଟ୍କୁ ଭିଜିଟ୍ କରନ୍ତୁ ଏବଂ ସମସ୍ତ ନିୟମାବଳୀକୁ ଜାଣନ୍ତୁ ଏବଂ ତାପରେ ଫର୍ମଟିକୁ ଆପ୍ଲାଏ କରନ୍ତୁ। ମେଧାବୃତ୍ତି ପରୀକ୍ଷା ନିମନ୍ତେ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ 60 ଟଙ୍କା ହିସାବରେ ୱେବସାଇଟ୍ରେ ଦିଆଯାଉଥିବା ନିର୍ଦ୍ଦେଶ ଅନୁସାରେ ଦାଖଲ କରିବାକୁ ପଡ଼ିବ। ତେବେ ଏହାର ପେମେଣ୍ଟ ଆପଣ ଅନଲାଇନରେ କରିପାରିବେ ଏବଂ ପ୍ରତି ପିଲା ପିଛା 60 ଟଙ୍କା ଲେଖାଏଁ ଏହାକୁ ଦେବାକୁ ପଡ଼ିବ। ପରୀକ୍ଷାମାନଙ୍କର ଯେଉଁ ପରୀକ୍ଷାର୍ଥୀ ଦେବେ ପରୀକ୍ଷା, ଯେଉଁ ପରୀକ୍ଷାର୍ଥୀମାନଙ୍କର ଯେଉଁ ପ୍ରବେଶପତ୍ର ବା ଆଡ଼ମିଟ୍ କାର୍ଡ଼ ପାଇବେ, www.bseodisha.ac.in ଏହି ୱେବସାଇଟ୍ରୁ ଆପଣ 30/11/2001 ଠାରୁ ଡାଉନଲୋଡ଼୍ କରିପାରିବେ। ଏବଂ ଏହି ପରୀକ୍ଷା 6/12/2021, ଅର୍ଥ ଡିସେମ୍ବର 6 ତାରିଖ ଦିନ ସକାଳ 10ଟା, ଯାହାକି ସୋମବାର ଦିନ ସକାଳ 10ଟା ଏବଂ ମଧ୍ୟାହ୍ନ 12ଟା ଭିତରେ ପରୀକ୍ଷା ଅନୁଷ୍ଠିତ ହେବ। ତେଣୁ ବର୍ତ୍ତମାନ ଇଏ ହେଉଛି ବଡ଼ ଖବର। ଯେଉଁମାନେ ନବମ ଶ୍ରେଣୀରେ ପାଠ ପଢ଼ୁଛନ୍ତି, ଯେଉଁମାନଙ୍କର ପିଲା ନବମ ଶ୍ରେଣୀରେ ପାଠ ପଢ଼ୁଛନ୍ତି, ତେବେ ନିଶ୍ଚିତ ଭାବରେ ଏନ୍ଆର୍ଟିଏସ୍ ଏକ୍ଜାମ୍ ଦିଅନ୍ତୁ ଏବଂ ଫର୍ମକୁ www.bseodisha.ac.in ୱେବସାଇଟ୍କୁ ଭିଜିଟ୍ କରନ୍ତୁ ଏବଂ ସମସ୍ତ ନିୟମାବଳୀକୁ ଯାଞ୍ଚ କରନ୍ତୁ ଏବଂ ଏହାର ଫର୍ମକୁ ଆପ୍ଲାଏ କରନ୍ତୁ। ତେବେ ଆଲୋଚନା କରିବା ଦ୍ୱିତୀୟ ଖବର। ପ୍ରାଥମିକ ବିଏଡ଼୍ ଶିକ୍ଷକ ମହାସଂଘ ତାର ରାଜ୍ୟର କାର୍ଯ୍ୟକାରିଣୀ ବୈଠକ କରିଛି ଏବଂ ସରକାରଙ୍କର ଯେଉଁ ଅବହେଳା ପ୍ରତିବାଦରେ ଆନ୍ଦୋଳନର ନିଷ୍ପତ୍ତି ନେଇଛି। ରାଜ୍ୟର ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ଯେଉଁ ବିଏଡ଼୍ ଶିକ୍ଷକମାନଙ୍କୁ ରାଜ୍ୟ ସରକାର ବାରମ୍ବାର ଅବହେଳିତା କରି ଆସୁଥିବା ବେଳେ ଓଡ଼ିଶା ପ୍ରାଥମିକ ବିଏଡ଼୍ ଶିକ୍ଷକ ମହାସଂଘ ପକ୍ଷରୁ ଏହା ଅଭିଯୋଗ ହେଇଛି। ରାଜ୍ୟ ସରକାର ବିଏଡ଼୍ ଭିତ୍ତିରେ ଯେଉଁ ନିଯୁକ୍ତ ଶିକ୍ଷକମାନଙ୍କୁ ଉପଯୁକ୍ତ ନ୍ୟାୟ ପ୍ରଦାନ କରିବା ପରିବର୍ତ୍ତେ ନ୍ୟାୟ ଦେଉନଥିଲା ବେଳେ ରାଜ୍ୟ ସଂଘର ସଭାପତି ଅଜୟ କୁମାର ଧଳ ଏ ଅଭିଯୋଗ କରିଛନ୍ତି। ଏନେଇ ଆଜି ଅନୁଷ୍ଠିତ ରାଜ୍ୟ କାର୍ଯ୍ୟକାରିଣୀରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏ ପ୍ରସଙ୍ଗର ବିଷୟ ଆଲୋଚନା କରାଯିବା ସହିତ ଏହାର ପ୍ରତିବାଦରେ ଆନ୍ଦୋଳନ କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ମହାସଂଘର ଅଭିଯୋଗ ଅନୁଯାୟୀ, ସରକାର ପ୍ରାଥମିକ ବିଏଡ଼୍ ଶିକ୍ଷକମାନଙ୍କୁ ବିଜ୍ଞାପନ ଆଧାରରେ ନିଯୁକ୍ତି ଦେଉଥିଲେ ମଧ୍ୟ ସେହି ଆଧାରରେ ଦରମା ପ୍ରଦାନ କରୁନାହାନ୍ତି। ବିଏଡ଼୍ ଶିକ୍ଷକମାନଙ୍କୁ ପଦୋନ୍ନତି କ୍ଷେତ୍ରରେ ପ୍ରାଥମିକତା ମଧ୍ୟ ପ୍ରଦାନ କରାଯାଉ ନାହିଁ। ସରକାରଙ୍କର ଏହି ଦୁଇଟି କାଟେଗୋରୀ କରି ନିଯୁକ୍ତି ଦେଉଛନ୍ତି, ଯେଉଁଥିରେ ଶତକଡ଼ା 50 ଭାଗ ବିଏଡ଼୍ ଏବଂ ଶତକଡ଼ା 50 ଭାଗ +2 ସିଟି ପଦବୀରେ ନିଯୁକ୍ତି ଦିଆଯାଉଛି। ତେବେ ନିଶ୍ଚିତ ଭାବରେ ଓଟିଇଟି 1 ଆଉ ଓଟିଇଟି 2 ଏଇଭଳି ଭାବରେ ନିଯୁକ୍ତି ଯେତେବେଳେ ହେଉଥିଲା, ଦୁଇଟି ପେପର ଓଟିଇଟି ଆପଣ ପେପର 1 ପ୍ରାଇମେରୀ ପାଇଁ 1 ଟୁ 5 ପାଇଁ ଏବଂ 6 ଟୁ 8, ଯେଉଁଟାକି ଓଟିଇଟି 2 କଣ୍ଡକ୍ଟ କରାଯାଉଥିଲା ଏବଂ ସେମାନଙ୍କ କଥା ଯାହାକି ସମାନ ବିଚାରକୁ ନେଇ କମ୍ ଯୋଗ୍ୟତା ସମ୍ପନ୍ନ ଏବଂ ଆଦୌ ନିଯୁକ୍ତି ପାଇନଥିବା ବିଏସ୍ସିଟି ଯୋଗ୍ୟତାଧାରୀଙ୍କୁ ଶିକ୍ଷକମାନଙ୍କୁ ପଦୋନ୍ନତି ଦେବା ପାଇଁ ଅଦ୍ଭୁତ ବ୍ୟବସ୍ଥା କରି ଗ୍ରାଜୁଏଟ୍ ଟିଚର ନାମରେ ଏକ ନୂତନ ପଦବୀ ସୃଷ୍ଟି କରି ଶିକ୍ଷକମାନଙ୍କୁ ବରିଷ୍ଠତା ଭିତ୍ତିରେ ପଦୋନ୍ନତି ଦେଉଛନ୍ତି, ଯାହାକି ଏକ ଆଇନ ବିରୋଧୀ ଅଟେ। ତେବେ ସରକାର ଏ ଦିଗରେ ସୁବିଚାର କରି ଦୃଢ଼ ପଦକ୍ଷେପ ନେଲେ ବିଏଡ୍ ଶିକ୍ଷକମାନେ ନ୍ୟାୟ ପାଇବେ ବୋଲି ସଂଘର ମହାସଚିବ ଉମେଶ ଚନ୍ଦ୍ର ନାୟକ ଦାବି କରିଛନ୍ତି। ଏହି ବୈଠକରେ ରାଜ୍ୟର ଯେଉଁ ସଂଘର ସାଧାରଣ ସମ୍ପାଦକ ଡକ୍ଟର ଦେବେନ୍ଦ୍ର କୁମାର ନାୟକ, କାର୍ଯ୍ୟକାରୀ ସଭାପତି ଯେଉଁ ସରୋଜ ପଣ୍ଡା, ଆବାହକ ପ୍ରଦ୍ୟୁମ୍ନ ବାରିକ, ଉପସଭାପତି ନିରଞ୍ଜନ ସାମଲଙ୍କ ସମେତ ବିଭିନ୍ନ ଜିଲ୍ଲା ପ୍ରତିନିଧିମାନେ ଉପସ୍ଥିତ ଥିଲେ। ଏହି ସରକାର ଏ ଦିଗରେ ତୁରନ୍ତ ପଦକ୍ଷେପ ନେଇ ବିଏଡ୍ ଶିକ୍ଷକମାନଙ୍କୁ ନ୍ୟାୟ ପ୍ରଦାନ ନକରି ତେବେ ମହାସଂଘ ନିଶ୍ଚିତ ଭାବରେ ଆନ୍ଦୋଳନକୁ ଓହ୍ଲାଇବ ଏବଂ ରାଜ୍ୟସ୍ତରରେ ଏହି ମହା ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛନ୍ତି।
ତେବେ ଇଏ ଥିଲା ଆଜିର ବଡ଼ ଖବର, ଯାହାକି ଆପଣ ଲକ୍ଷ୍ୟ କରିପାରୁଛନ୍ତି ଯେଉଁ ବିଏଡ଼୍ ପ୍ରାଥମିକ ବିଏଡ଼୍ ସଂଘ ଅଛି ଏବଂ ସରକାରଙ୍କର ଅବହେଳାକୁ ପ୍ରତିବାଦ କରିଛି ଏବଂ ଆନ୍ଦୋଳନର ନିଷ୍ପତ୍ତି ନେବା ପାଇଁ ଚିନ୍ତା କରିଛି। ଏବଂ ଯେଉଁ କ୍ୱାଲିଫିକେସନ୍ ନେଇକି ଯେଉଁ ବିଏଡ଼୍ ଯେଉଁମାନେ ଥିଲେ, ବିଏଡ଼୍ କ୍ୟାଟେଗୋରୀ ଏବଂ ସିଟି କ୍ୟାଟେଗୋରୀ ଦୁଇ ଭାଗରେ ଏମିତି ଆପଏଣ୍ଟମେଣ୍ଟ ହେଉଥିଲା ଏବଂ ବିଏଡ଼୍ କ୍ୟାଟେଗୋରୀ ପିଲାମାନଙ୍କୁ ସେମାନଙ୍କର ପ୍ରାପ୍ୟ ଠିକ୍ ଭାବରେ ଓଡ଼ିଶା ସରକାର ଦେଉନାହାନ୍ତି ଏବଂ ନିଶ୍ଚିତ ଭାବରେ ଆପଣ ଯେଉଁ ପ୍ରମୋସନ୍ କଥା କୁହାଯାଉଛି, ସେ କ୍ଷେତ୍ରରେ ସେମାନଙ୍କୁ ଉପେକ୍ଷା କରାଯାଉଛି, ଯାହାକୁ ନେଇ ପ୍ରାଥମିକ ବିଏଡ଼୍ ସଂଘ ତାର ଦାବିପତ୍ର ସରକାରଙ୍କ ପାଖରେ ରଖିଛନ୍ତି ଏବଂ ଆନ୍ଦୋଳନ କରିବା ପାଇଁ ଚେତାବନୀ ଦେଇଛନ୍ତି। ଏ ତୃତୀୟ ଖବର ଆଲୋଚନା କରିବା ଗୋଟିଏ ବଡ଼ ଖବର, ଯାହାକି ଆପଣ ବର୍ତ୍ତମାନ ଜାଣିଥିବେ, ଏଇ ଯେଉଁ କରୋନା ସମୟରେ ଦୀର୍ଘ 2 ବର୍ଷ ହେଇଯିବ ବର୍ତ୍ତମାନ ପ୍ରାଥମିକ ସ୍କୁଲ ସବୁ ବନ୍ଦ ପଡ଼ିଛି। ପିଲାମାନେ ପାଠ ପଢ଼ିବାରେ ବ୍ୟାଘାତ ସୃଷ୍ଟି ହେଉଛି ଏବଂ ଅନଲାଇନ୍ ଟିଚିଂ ମାଧ୍ୟମରେ ପିଲାମାନଙ୍କୁ ଶିକ୍ଷାଦାନ କରାଯାଉଛି, ତା ସହିତ ୟୁଟ୍ୟୁବ୍ କ୍ଲାସ୍ ମଧ୍ୟ କରାଯାଉଛି। ଏହାରି ଭିତରେ ଆପଣ ଜାଣିଥିବେ ଯେଉଁ ନୂଆ ଗୋଟେ ପରୀକ୍ଷା ହେବ, ନ୍ୟାସନାଲ୍ ଆଚିଭମେଣ୍ଟ ସର୍ଭେ ବା ନାସ୍, ଯେଉଁଟାକି ନଭେମ୍ବର ମାସ ଅନୁଷ୍ଠିତ ହେବାକୁ ଯାଉଛି ଏବଂ ଏହାକୁ ଲକ୍ଷ୍ୟ କରି, ଆଖି ଆଗରେ ଲକ୍ଷ୍ୟ କରି ବର୍ତ୍ତମାନ ସମସ୍ତ ଶିକ୍ଷକ ଗାଁକୁ ଗାଁ ଏବଂ ବିଭିନ୍ନ ଜାଗାରେ ଯେଉଁ ଆପଣ ମନ୍ଦିର କହିପାରିବେ କିମ୍ବା ଆପଣଙ୍କର କୌଣସି ଖୋଲା ପଡ଼ିଆ କୁହନ୍ତୁ ବା କୌଣସି ଗଛ କୁହନ୍ତୁ କିମ୍ବା ଆପଣଙ୍କର ଭାଗବତ ଟୁଙ୍ଗି କୁହନ୍ତୁ, ତେବେ କୌଣସି ଫାଙ୍କା ସ୍ଥାନରେ କିଛି ପିଲାଙ୍କୁ ଏକଜୁଟ କରୁଛନ୍ତି ଏବଂ ଗାଁକୁ ଗାଁ ବୁଲି ସମସ୍ତ ପିଲାଙ୍କୁ ଉକ୍ତ ପରୀକ୍ଷା ବିଷୟରେ ଜଣାଉଛନ୍ତି, ତା ସହିତ କିଛି ଶିକ୍ଷାଦାନ କରାଯାଉଛି। ତେବେ ନିଶ୍ଚିତ ଭାବରେ ଗାଁକୁ ଗାଁ ବୁଲିବା ଏବଂ ସମସ୍ତ ପିଲାଙ୍କୁ ଭେଟିବା ଏବଂ ପିଲାମାନଙ୍କୁ ଶିକ୍ଷାଦାନ କରିବା ଏ ଗୋଟେ ସୁସ୍ୱାଗତ ପଦକ୍ଷେପ। କିନ୍ତୁ ଏଇ ପଦକ୍ଷେପ ଉପରେ ଏକ ଅଭିଭାବକମାନେ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି। ତେବେ ପିଲାମାନଙ୍କୁ ସେମାନେ କେଉଁ ବିଶ୍ୱାସରେ ବାହାରକୁ ଛାଡ଼ିବେ ଏବଂ ଯେଉଁ ମନ୍ଦିରରେ ହେଉ ବା ଆପଣ ଗଛ ତଳେ କହିପାରନ୍ତି ଏବଂ ଆପଣ ନିଶ୍ଚିତ ଭାବରେ ଖୋଲା ପଡ଼ିଆ କଥା କହିପାରନ୍ତି, ତେଣୁ ନିଶ୍ଚିତ ଭାବରେ ଏ ଜାଗାରେ ସେମାନଙ୍କର ଜୀବନ ପ୍ରତି ବିପଦ ରହିଛି ବୋଲି ଯେଉଁ କଥା ଅଭିଭାବକମାନେ ଦାବି କରୁଛନ୍ତି, ନିଶ୍ଚିତ ଭାବରେ ଲକ୍ଷ୍ୟ କରିପାରିବେ। ଯେଉଁ କଥା କଣ୍ଟାମାଳ କଥା କହିବା, ଉକ୍ତ କଣ୍ଟାମାଳରେ ଆପଣ ଅଭିଭାବକମାନେ ଅନୁରୋଧ କରିଛନ୍ତି, ଏହାକୁ ଲକ୍ଷ୍ୟ କରିବା ପାଇଁ ଅନୁରୋଧ କରିଛନ୍ତି, ଯାହାକି ଉକ୍ତ ସେ ସେଇ କଥା କହିଛନ୍ତି ଯେଉଁ କଥା କରୋନା ପାଇଁ ଯେଉଁ ଗତ ବର୍ଷ ମାର୍ଚ୍ଚ ମାସରୁ ଯେଉଁ ଶିକ୍ଷାନୁଷ୍ଠାନ ବନ୍ଦ ହେଇଛି, ତେବେ ଅନଲାଇନ୍ ଅଫଲାଇନ୍ ଏମିତି ମାଧ୍ୟମରେ ଶିକ୍ଷାଦାନ ଯେଉଁ ଚାଲିଛି, ତେବେ ନିଶ୍ଚିତ ଭାବରେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ପୁଣି ଏକତ୍ରିତ କରି ଶିକ୍ଷା ପ୍ରଦାନ କରାଯାଉଛି। ସ୍କୁଲ ପରିବର୍ତ୍ତେ ଗାଁ ଗାଁ ମୁଣ୍ଡ ଆମ୍ବତୋଟା, କେନ୍ଦୁପତ୍ର ଏସବୁ ପଡ଼ି ଘରେ ପିଲା ସବୁ ପାଠ ପଢ଼ି ଆସୁଛନ୍ତି। ରାଜ୍ୟ ଶିକ୍ଷା ବିଭାଗ ଦ୍ୱାରା ଏସବୁ ଘୋଷିତ ଶିକ୍ଷା ହେତୁ ଅନୁଯାୟୀ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ ସହିତ ପରୀକ୍ଷା ପାଇଁ ଦିଆଯାଉଥିବା ପ୍ରଶ୍ନପତ୍ର ଗୁଡ଼ିକ ପିଲାଙ୍କୁ ଅଭ୍ୟାସ କରାଇବା ପାଇଁ ଏହିଭଳି ଭାବରେ ବ୍ୟବସ୍ଥା କରାଯାଇଛି ବୋଲି ବ୍ଲକ ଶିକ୍ଷା ଅଧିକାରୀ ଦାୟିତ୍ୱରେ ଥିବା ଘନଶ୍ୟାମ ମେହେର ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ଏହିପରି ବ୍ୟବସ୍ଥାକୁ ଖୋଦ୍ ଜିଲ୍ଲାପାଳ ନାପସନ୍ଦ କରିବା ସହିତ ସମସ୍ତ ଛାତ୍ରଛାତ୍ରୀଙ୍କୁ ଏକତ୍ରିତ କରାଇ ଶିକ୍ଷାଦାନ ଯୁକ୍ତିସଙ୍ଗତ ନୁହେଁ ବୋଲି ଜଣାଇଛନ୍ତି। 20ରୁ 25 ଦିନ ହେଲା କଣ୍ଟାମାଳ ଯେଉଁ ବ୍ଲକରେ ସମସ୍ତ ବିଦ୍ୟାଳୟରେ ଏହିଭଳି ଶିକ୍ଷାଦାନ ଦିଆଯାଉଛି, ପିଲାଙ୍କୁ ବିପଜ୍ଜନ ଅବସ୍ଥାରେ ଶିକ୍ଷାଦାନ କରାଯାଇଥିବା ଦୃଶ୍ୟ ଦେଖିବା ପରେ ବ୍ଲକ ଶିଶୁ ସୁରକ୍ଷା କମିଟି ତାର ଟାସ୍କ ଫୋର୍ସର ସଦସ୍ୟ ଦିବ୍ୟଶଙ୍କର ରାଉତ ଏନେଇ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଛନ୍ତି। ଦୁର୍ଗମ ଇଲାକା ଅଞ୍ଚଳରେ ଯେଉଁ ଘଞ୍ଚ ଜଙ୍ଗଲରୁ ମାତ୍ର 200ରୁ 300 ମିଟର ଦୂରରେ ଗଛ ତଳେ ଏଭଳି ଶିକ୍ଷାଦାନ ଯେଉଁ ହେଉଛି, ବଜ୍ରପାତର ଭୟ ରହିବା ସହିତ ଜଙ୍ଗଲ ଜନ୍ତୁ ଆସିବା ସହିତ ସାପ ବିଛା ଆଦିର ଭୟ ରହିଛି। ତେଣୁ ଏଇଭଳି ପରିବେଶ ଶିଶୁଙ୍କ ପାଇଁ ଆଦୌ ସୁରକ୍ଷିତ ନୁହେଁ ବୋଲି ରାଉତ କହିବା ସହିତ ଏଭଳି ଶିକ୍ଷାଦାନକୁ ତୁରନ୍ତ ବନ୍ଦ କରିବା ପାଇଁ ପ୍ରଶାସନକୁ ଅନୁରୋଧ କରିଛନ୍ତି। ସେହିପରି କେତେକ ସ୍ଥାନରେ 70ରୁ 80 ଜଣ ଛାତ୍ରଛାତ୍ରୀ ଏକତ୍ରିତ କରି ପାଠ ପଢ଼ାଇବା ହେତୁ ବିଭିନ୍ନ କରୋନା ସଂକ୍ରମଣର ଭୟ ରହିଛି। ତେଣୁ କେନ୍ଦୁପତ୍ର ବିଭାଗର ଅସ୍ଥାୟୀ ଯେଉଁ ଫଡ଼ି ରହିଛି, ସେ ଘରେ ମଧ୍ୟ ଶିକ୍ଷାଦାନ ଆଦୌ ଯୁକ୍ତିସଙ୍ଗତ ନୁହେଁ ବୋଲି ଜଣାଇଛନ୍ତି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାଦାନ ପାଇଁ ଜିଲ୍ଲା ଶିକ୍ଷା ବିଭାଗର କୌଣସି ଲିଖିତ ନିର୍ଦ୍ଦେଶନାମା ଜାରି ନ ହୋଇ ମୌଖିକ ନିର୍ଦ୍ଦେଶରେ ଏଭଳି କରିଥିବା ନେଇ ଖୋଦ୍ ସିଆର୍ସିସି ମାନେ ମତବ୍ୟକ୍ତ କରିଲା ବେଳେ ଅଘଟଣ ପାଇଁ କିଏ ଦାୟୀ ରହିବ ବୋଲି କହିବାକୁ ପଛେଇ ନାହାନ୍ତି। ତେବେ ଶିକ୍ଷା ବିଭାଗର ଯେଉଁ କରୋନା ଠାରୁ ମଧ୍ୟ ଏ ବ୍ୟବସ୍ଥା ଭୟଙ୍କର ପାଲଟିଛି ଏବଂ କରୋନାର ଶିକାର ହେଲେ ଚିକିତ୍ସା ପାଇଁ ଉପଶମ ମିଳିପାରେ, ମାତ୍ର କୌଣସି ପ୍ରାକୃତିକ ବିପର୍ଯ୍ୟୟ କିମ୍ବା ଜଙ୍ଗଲୀ ଜନ୍ତୁ ସରୀସୃପର ଶିକାର ହେଲେ କ'ଣ କରିବୁ ବୋଲି ଜଣେ ଅଭିଭାବକ ଦାବି କରୁଛନ୍ତି। ତେବେ ଏଭଳି ଗଛ ତଳେ ଶିକ୍ଷାଦାନକୁ ନାପସନ୍ଦ କରିବା ସହିତ ତୁରନ୍ତ ବିଦ୍ୟାଳୟଗୁଡ଼ିକରେ ଶିକ୍ଷା ବ୍ୟବସ୍ଥା ଚାଲୁ ରଖିବା ସହିତ ଅଭିଭାବକ ଜଣକ ଅନୁରୋଧ କରିଛନ୍ତି। ତେବେ ଇଏ ହେଉଛି ଆଜିର ବଡ଼ ଖବର, ଯାହାକି ଅଘଟଣ ଘଟିଲେ କିଏ ଦାୟୀ ରହିବେ। ମହଲା କ୍ଲାସ୍ ଯେଉଁ ଚାଲିଛି, ବାହାରେ ପିଲାମାନଙ୍କୁ ଶିକ୍ଷାଦାନ କରାଯାଉଛି, ତେବେ ଯଦି କୌଣସି ପ୍ରକାରର ଅଘଟଣ ଘଟେ ତା ପାଇଁ କିଏ ଦାୟୀ ରହିବ ବୋଲି ପ୍ରଶ୍ନ କରାଯାଇଛି। ତେବେ ଇଏ ଥିଲା ଆଜିର ମୁଖ୍ୟ ଖବର।
ଯଦି ଆପଣ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ପଠାଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି,